ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମ ତିଥି ଅନୁସାରେ ତାର ଜାତକ ଓ ଭାଗ୍ୟର ଆକଳନ କରାଯାଇଥାଏ ଓ ଏହା ମଧ୍ୟ କୁହାଯାଇଛି କି ଜନ୍ମର ସମୟ ବ୍ୟକ୍ତିର ସ୍ୱଭାବ ଓ ଚରିତ୍ର ଉପରେ ଅନେକ ପ୍ରଭାବ ଆଣିଥାଏ। ଯେପରି ଶୁଭ ସମୟରେ ଜନ୍ମ ନେଇଥିବା ବ୍ୟକ୍ତି ସର୍ବଦା ଭାଗ୍ୟଶାଳୀ ହୋଇଥାଏ, ସେହିପରି ଅଶୁଭ ସମୟରେ ଜନ୍ମ ନେଇଥିବା ବ୍ୟକ୍ତି ଖରାପ ଭାଗ୍ୟ ନେଇ ଜନ୍ମ ହୋଇଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବ୍ୟକ୍ତି କେଉଁ ସମୟରେ ଜନ୍ମ ନେଲେ କେଉଁ ପ୍ରକାର ଭାଗ୍ୟର ଅଧିକାରୀ ହୋଇଥାଏ। ତେବେ ବନ୍ଧୁମାନେ, ପ୍ରଥମେ ଜାଣିବା ଭୋର 4ଟାରୁ 6ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ବନ୍ଧୁମାନେ, ଯେଉଁ ବ୍ୟକ୍ତି ଭୋର 4ଟାରୁ 6ଟା ଭିତରେ ଜନ୍ମ ନେଇଥାନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନଙ୍କର ପ୍ରଥମ ଜୀବନ ସାଧାରଣ ଚଳନୀୟ ରହିବ। ଏହା ପରେ ହଠାତ୍ ଏମାନଙ୍କ ଜୀବନରେ ଉନ୍ନତି ଦେଖିବାକୁ ମିଳିବ। ଏହି ପ୍ରକାର ବ୍ୟକ୍ତି ସର୍ବଦା ନିଜ କର୍ମ ଉପରେ ବିଶ୍ୱାସ ରଖିଥାନ୍ତି। ଏମାନେ ସ୍ୱଭାବରେ ଖୁବ୍ ପରିଶ୍ରମୀ ମଧ୍ୟ ହୋଇଥାନ୍ତି, ଯାହା ଏମାନଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା କରାଇଥାଏ। ତେବେ ବନ୍ଧୁମାନେ, ଏବେ ଜାଣିବା ସକାଳ 6ଟାରୁ 8ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ବନ୍ଧୁମାନେ, ଯେଉଁ ବ୍ୟକ୍ତି ସକାଳ 6ଟାରୁ 8ଟା ଭିତରେ ଜନ୍ମ ନେଇଥାନ୍ତି, ସେହି ବ୍ୟକ୍ତି ସ୍ୱଭାବରେ ଭାବୁକ, ଚିନ୍ତାବାଦୀ, ଶିଳ୍ପବାଦୀ ଓ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ବହୁତ ତୀକ୍ଷ୍ଣ ଭାବରେ କାମ କରିଥାଏ। ଏମାନେ ଖୁବ୍ ଜଲ୍ଦି ପ୍ରତ୍ୟେକ ଜିନିଷକୁ ଶିଖି ଯାଇଥାନ୍ତି। ଭବିଷ୍ୟତରେ ଏହି ପ୍ରକାର ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଲାଭ କରିଥାନ୍ତି ଏବଂ ଏମାନେ ଖୁବ୍ ସଚୋଟବାଦୀ ହେବା ସହ ଏମାନେ ନିଜର ମାନ ପ୍ରତିଷ୍ଠା ମଧ୍ୟ ବଜାୟ ରଖିଥାନ୍ତି। ବନ୍ଧୁମାନେ, ଏବେ ଜାଣିବା ସକାଳ 8ଟାରୁ ଦିନ 10ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ବନ୍ଧୁମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିର ସ୍ୱଭାବ ଶାନ୍ତ, ସରଳ, ସ୍ୱଚ୍ଛଳ ଓ ଚିନ୍ତାଶୀଳ ହୋଇଥାଏ। ଏହି ପ୍ରକାର ବ୍ୟକ୍ତି ନିଜ ପ୍ରିୟଜନଙ୍କର ଅତି ପ୍ରିୟର ପାତ୍ର ହୋଇଥାନ୍ତି। ଏହି ପ୍ରକାର ବ୍ୟକ୍ତିଙ୍କୁ ନିଜର ବନ୍ଧୁବାନ୍ଧବ ଓ ପରିବାରଙ୍କର ସମ୍ପୂର୍ଣ୍ଣ ସୁଖ ପ୍ରାପ୍ତ ହୋଇଥାଏ ଓ ଶେଷ ସମୟରେ ଏହି ପ୍ରକାର ବ୍ୟକ୍ତି ଅତ୍ୟନ୍ତ ସୁଖୀ ଭୋଗ କରିଥାନ୍ତି। ଏବେ ଜାଣିବା ଦିନ 10ଟାରୁ ଦିନ 12ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ବନ୍ଧୁମାନେ, ଯେଉଁ ବ୍ୟକ୍ତି ଦିନ 10ଟାରୁ 12ଟା ଭିତରେ ଜନ୍ମ ନେଇଥାଏ, ସେହି ବ୍ୟକ୍ତି ସେମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଥାନ୍ତି ଏବଂ ନିଜର ମନୋକାମନାକୁ କର୍ମ ଆକାରରେ କରି ବହୁତ ଖୁସି ମଧ୍ୟ ହୋଇଥାନ୍ତି। ଏମାନଙ୍କର ଶେଷ ଜୀବନ ଅତ୍ୟନ୍ତ ସୁଖଦ ଓ ଶାନ୍ତିପୂର୍ଣ୍ଣ ରହିଥାଏ। ଏବେ ଜାଣିବା ଦିନ 12ଟାରୁ ଦିନ 2ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ତେବେ ବନ୍ଧୁମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତି ସ୍ୱଭାବରୁ ଶାନ୍ତ, ସରଳ, ନିର୍ଭୀକ, ଦୟାଳୁ ଓ ପରିଶ୍ରମୀ ପ୍ରବୃତ୍ତିର ହୋଇଥାନ୍ତି। ଏମାନଙ୍କୁ ସର୍ବଦା ରାଜନୀତି କ୍ଷେତ୍ରରେ ସଫଳତା ମିଳିଥାଏ। ଏମାନେ ଖୁବ୍ ଶୀଘ୍ର ଧନବାନ ହେବା ସହ ପ୍ରଚୁର ଅର୍ଥର ମାଲିକ ମଧ୍ୟ ହୋଇଥାନ୍ତି ଏବଂ ଅତି ଶୀଘ୍ର ସମସ୍ତଙ୍କ ପ୍ରିୟର ପାତ୍ର ମଧ୍ୟ ହୋଇଥାନ୍ତି। ଦରକାର ପଡ଼ିଲେ ଏହି ପ୍ରକାର ବ୍ୟକ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛାଇ ନଥାନ୍ତି। ଏହା ସହ ଏହି ପ୍ରକାର ବ୍ୟକ୍ତି ଏକ ଉତ୍ତମ ବନ୍ଧୁ ଭାବେ ସାବ୍ୟସ୍ତ ହୋଇଥାନ୍ତି। ଏଣୁ ଏମାନଙ୍କ ଶେଷ ଜୀବନ ଅତ୍ୟନ୍ତ ସୁଖକର ହୋଇଥାଏ।
ଏବେ ଜାଣିବା ଦିନ 2ଟାରୁ ଦିନ 4ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ବନ୍ଧୁମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କର ଜୀବନ ସର୍ବଦା ସଙ୍କଟପୂର୍ଣ୍ଣରେ ଘେରି ରହିଥାଏ। ଏମାନଙ୍କୁ ଦୁର୍ଘଟଣା, ରୋଗାଗ୍ରସ୍ତର ଶିକାର ହୋଇଥାନ୍ତି। ଏମାନଙ୍କ ପାଖରେ ସର୍ବଦା ଅର୍ଥ ସଙ୍କଟ ମଧ୍ୟ ଲାଗି ରହିଥାଏ। ଏହି ପ୍ରକାର ବ୍ୟକ୍ତିଙ୍କର ଶେଷ ସମୟ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ରହିଥାଏ। ଏବେ ଜାଣିବା ଦିନ 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ତେବେ ବନ୍ଧୁମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିମାନେ ସ୍ୱଭାବରେ ଅଳସୁଆ, କାର୍ଯ୍ୟରେ ବିଳମ୍ବ ଏବଂ ଖୁବ୍ ଆଶାବାଦୀ ହୋଇଥାନ୍ତି। ଏମାନଙ୍କର ପ୍ରାୟ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ଏହି ପ୍ରକାର ବ୍ୟକ୍ତିଙ୍କର ପ୍ରଥମ ଜୀବନ ସାଧାରଣ ଓ କଷ୍ଟକର ହୋଇଥାଏ, କିନ୍ତୁ ବିବାହ ପରେ ଏମାନଙ୍କ ଭାଗ୍ୟରେ ଖୁବ୍ ଉନ୍ନତି ଆସିଥାଏ। ଏମାନଙ୍କ ଶେଷ ସମୟ ଅତି ସାଧାରଣ ରହିଥାଏ। ଏବେ ଜାଣିବା ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ତେବେ ବନ୍ଧୁମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିର ସ୍ୱଭାବ ଶାନ୍ତ, ସରଳ, ବିନମ୍ର, ଦୟାଳୁ, ପରୋପକାରୀ ଓ ପରିଶ୍ରମୀ ପ୍ରବୃତ୍ତିର ହୋଇଥାନ୍ତି। ଏମାନଙ୍କ ପ୍ରଥମ ଜୀବନ ଖୁବ୍ ଆର୍ଥିକ ଅନଟନ ଦେଇ ଗତି କରିଥାଏ ଏବଂ ପରେ ଏମାନଙ୍କର କଠୋର ପରିଶ୍ରମ ଏମାନଙ୍କୁ ଖୁବ୍ ଉନ୍ନତି ରାସ୍ତାରେ ନେଇଯାଇଥାଏ। ଏହି ପ୍ରକାର ବ୍ୟକ୍ତି ଜୀବନରେ ବଡ଼ରୁ ବଡ଼ ସଫଳତା ପ୍ରାପ୍ତ କରିଥାନ୍ତି। ମାନେ ସର୍ବଦା ନିଜର କର୍ମ ଉପରେ ବିଶ୍ୱାସ ରଖିବା ସହିତ ସଚୋଟତାର ସହିତ କର୍ମ କରି ଚାଲିଥାନ୍ତି। ଏମାନଙ୍କ ଶେଷ ସମୟ ଅତ୍ୟନ୍ତ ସୁଖକର ରହିଥାଏ। ଏବେ ଜାଣିବା ରାତି 8ଟାରୁ ରାତି 10ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ତେବେ ବନ୍ଧୁମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିର ସ୍ୱଭାବ ଖୁବ୍ ଜିଦଖୋର, ଶିଳ୍ପୀକାର, ଅନୁରାଗୀ, ଅନ୍ୟ ଉପରେ ବ୍ୟକ୍ତିତ୍ୱ ଜାହିର କରିବା ପ୍ରବୃତ୍ତିର ହୋଇଥାଏ। ଏମାନଙ୍କ ଉପରେ ଭାଗ୍ୟଦେବୀ ସର୍ବଦା ପ୍ରସନ୍ନ ରହିଥାନ୍ତି। ଏହି ପ୍ରକାର ବ୍ୟକ୍ତି ଯେଉଁ କାର୍ଯ୍ୟ ବି କରିଥାନ୍ତି, ଏମାନଙ୍କୁ ଖୁବ୍ ଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ। ଭାଗ୍ୟ ବଳରେ ଏମାନେ ବଡ଼ରୁ ବଡ଼ ଅସାଧ୍ୟ କାମକୁ ବି ସମ୍ଭବ କରି ନେଇଥାନ୍ତି। ଅଳ୍ପ କାର୍ଯ୍ୟ କରି ମଧ୍ୟ ଏମାନଙ୍କୁ ବହୁତ ସାରା ଅର୍ଥ ଲାଭ ହୋଇଥାଏ। ଏମାନଙ୍କ ଶେଷ ଜୀବନ ଅତ୍ୟନ୍ତ ସୁଖକର ହୋଇଥାଏ। ଏବେ ଜାଣିବା ରାତି 10ଟାରୁ ରାତି 12ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ତେବେ ବନ୍ଧୁମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏହା ସହ ସ୍ୱଭାବରେ ଏମାନେ ପରିଶ୍ରମୀ, ସଚୋଟବାଦୀ, ନ୍ୟାୟପ୍ରିୟ, କ୍ରୋଧୀ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ ଏବଂ ସମାଜରେ ଏମାନେ ଅତି ପ୍ରିୟ ଓ ସୁନାମ ଅର୍ଜନ କରିଥାନ୍ତି। ଏମାନଙ୍କର ଶେଷ ସମୟ ଅତ୍ୟନ୍ତ ସୁଖକର ହୋଇଥାଏ। ଏବେ ଜାଣିବା ରାତି 12ଟାରୁ ରାତି 2ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ଏବେ ବନ୍ଧୁମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିର ସ୍ୱଭାବ ସତ୍ୟଭାଷୀ, ଚାଲାକ, ଚତୁର, ବୁଦ୍ଧିମାନ ଓ କୂଟନୀତି ପ୍ରବୃତ୍ତିର ହୋଇଥାନ୍ତି। ଏମାନଙ୍କର ପ୍ରାଥମିକ ଜୀବନ ଖୁବ୍ ଭଲରେ କଟିଥାଏ ଏବଂ ପରବର୍ତ୍ତୀ ଜୀବନରେ ଏମାନେ ସୁନାମ ପ୍ରତିଷ୍ଠା କରିଥାନ୍ତି। ଏହି ପ୍ରକାର ବ୍ୟକ୍ତି ପ୍ରାୟ ନିଜ ଜୀବନରେ ଲେଖକ, ସାମ୍ବାଦିକ, ଭାଷ୍ୟକାର ଆଦିରେ ଉନ୍ନତି ଓ ସୁନାମ ପାଇଥାନ୍ତି। ଏମାନଙ୍କର ଶେଷ ସମୟ ଅତ୍ୟନ୍ତ ସୁଖକର ହୋଇଥାଏ। ଏବେ ଜାଣିବା ରାତି 2ଟାରୁ ରାତି 4ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତି। ବନ୍ଧୁମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତି ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବା ସହ ବୁଦ୍ଧିମାନ ଓ ଚାଲାକ ମଧ୍ୟ ହୋଇଥାନ୍ତି। ଏହି ପ୍ରକାର ବ୍ୟକ୍ତି ଖୁବ୍ ବିଶ୍ୱସନୀୟ ହେବା ସହ ଛୋଟ ଛୋଟ କଥାକୁ ମଧ୍ୟ ଦାୟିତ୍ୱର ସହ ତୁଲାଇଥାନ୍ତି। ଏହି ପ୍ରକାର ବ୍ୟକ୍ତି ନିଜ ଜୀବନରେ ପ୍ରାୟତଃ ଶିକ୍ଷକ, ରାଜନୀତିଜ୍ଞ ଓ ଭାଷ୍ୟକର ଆଦିରେ ଅତିଶୀଘ୍ର ଉନ୍ନତି ଓ ସୁନାମ ଅର୍ଜନ କରିଥାନ୍ତି। ଏହି ପ୍ରକାର ବ୍ୟକ୍ତିଙ୍କର ଶେଷ ସମୟ ଅତ୍ୟନ୍ତ ସୁଖକର ହୋଇଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ସମୟରେ ଜନ୍ମ ନେଲେ କେଉଁ ପ୍ରକାର ଭାଗ୍ୟର ଅଧିକାରୀ ହୋଇଥାନ୍ତି ସେହି ବିଷୟରେ। ଏଣୁ ବନ୍ଧୁମାନେ, ଆପଣ କେଉଁ ସମୟରେ ଜନ୍ମଗ୍ରହଣ କରିଛନ୍ତି ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି କିଛି ନୂତନ ଶିକ୍ଷା ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।